ଦାଣ୍ଡରେ ବଇଥିଲି, ଏମିତି ବଇଥିଲି।
ଏଇଟା
ଆଙ୍ଗୁଠି ଏଡ଼ିକି ହେଲା।
କ'ଣ ହେଲା?
ଇଞ୍ଜେକ୍ସନ ଔଷଧ ଦେଇକି ଟିକେ କମିଗଲା।
ଓହୋ।
ଆରେ ବଇଥିଲି ବା ଦାଣ୍ଡ ଫିଣ୍ଡିଆରେ, ନଉଠି ପଡ଼ିଲି ସେଠୁ ଦାଣ୍ଡକୁ।
ଦେଖନ୍ତୁ, ମାଇଁ ଆମର ଖାଇବାକୁ ଦେଇଛନ୍ତି ମୋତେ। ଏଠି କ୍ଷୀର, ଗରମ କ୍ଷୀର ଆଉ ଡାଲମା ଆଉ ପିଠା। ଆଠୁ ଆଉ ବଢ଼ିଆ ଖାଦ୍ୟ କ'ଣ ହେଇପାରେ କହିଲ? ଓହୋ। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲରେ। ବର୍ତ୍ତମାନ ଦେଖନ୍ତୁ, ଏବେ ହେଲାଣି ସକାଳ 9:30 ହେଲାଣି। ଆଉ ମୁଁ ଗାଧେଇ ପାଧେଇ ମନ୍ଦିର କାମ ସାରି ସବୁ ସରିଛି। ଏବେ ବର୍ତ୍ତମାନ ଖାଇବି। ଖାଇସାରିଲା ପରେ ମୁଁ ବାହାରିକି ଯିବି ଗୋଟେ ଆଡ଼େ। କୁଆଡ଼େ ଯିବି ତ ଆଗକୁ କହୁଛି, ଆପଣ ଥମ୍ବନେଲ୍ ଦେଖି ଜାଣିସାରିଲେଣି। ଆଉ ଖରା ଜୋର ହେଲାଣି, ଆପଣ ଜାଣିଥିବେ। ବର୍ଷା 2 ଦିନ ହେଇଗଲା, ଟିକେ ଭଲ ଲାଗିଲା, କିନ୍ତୁ ପୁଣି ଯୋଉଆକୁ ଖରା, ଯୋଉଆକୁ ଖରା ସେଇଆ ଖରା। ଦିନ ସାରା ତ ଆପଣ ଜାଣିଥିବେ, 35 37 ଡିଗ୍ରୀ ଖରା ରହୁଛି। ଏତେ ଗରମ ହେଉଛି, କ'ଣ କରିବା, ସେଇଥିରେ ଚାଲିବ ଆମର। ତ ବର୍ତ୍ତମାନ ଦେଖନ୍ତୁ, ଇଏ ହେଲା ଆମର ପଣସ କଟା ହେଇଛି, ସିଝା ହେଇଛି। ଆଉ ବୋଉ ଏଇଠି, ବୋଉ, ଏଇଟା କ'ଣ ମସଲାଟା? ମସଲା। ଆଉ ଏଇଠି ଭଜା ହେଇଛି ପଣସ। ଆଉ ଏଠି ଦେଖନ୍ତୁ, ପଣସର ରେଡ଼ି ଛଣା ହେଇଯାଇଛି ପଣସଟା। ତ ପଣସ ଆପଣ ଜାଣିଥିବେ, ଏଇ ସମୟରେ ହିଁ ପଣସ ଖାଆନ୍ତି, କାରଣ ଆଉ ମାସେ 2 ମାସ ପରେ ପଣସ ମେ ବି ପାଚି ଯାଇପାରିଥାଏ, ଭଲ ଲାଗେନି। କାରଣ ଛୋଟବେଳେ ଯଦି ଆପଣ ଖାଇବେ ପଣସଟା ବହୁତ ବଢ଼ିଆ ଅଛି। ବିଭିନ୍ନ ପ୍ରକାର ତରକାରୀ ହେଇପାରିବ, ଭଜା ହେଇପାରିବ, ବହୁତ କିଛି ଆଇଟମ୍ ହେଇପାରିବ। କିନ୍ତୁ ପଣସରେ ଆଜି ଆମର ହେଇଛି, ଛଣା ହେଇଛି ପଣସଟାକୁ। ଆଉ ଦେଖନ୍ତୁ, ଚାଲନ୍ତୁ ଖାଇବା ଭାତ। ଭାତ ସହିତ ପଣସର କମ୍ବିନେସନଟା କ'ଣ ମୁଁ ଆପଣଙ୍କୁ କହୁଛି। ଭାତ ଆସିଗଲା, ଡାଲି ଆସିଗଲା, ଏଇଟା ଭଜାଟା ଆଇଟମଟା, ଆଉ ଇଏ ପଣସର ଛଣା ହେଇଛି। ଆଜି ଆଉ ଖାଇକି ଏନ୍ଜୟ କରିବା। ବର୍ତ୍ତମାନ ଦେଖନ୍ତୁ, ମୁଁ ଆସିଥିଲି ଗାଡ଼ି ସର୍ଭିସିଂ କରିବା ପାଇଁ, କିନ୍ତୁ ଏଠି ବୁକ୍ କରିଦେଇ ଯାଇଛି। ଆଉ ଏଠି କହିଛନ୍ତି କାଲି ପରଦିନ ଭିତରେ ଆସିବି। ଯେଉଁଦିନ ଆସିବ ଆପଣଙ୍କୁ ଦେଖେଇବି ସର୍ଭିସିଂ କରି। କାରଣ ଦେଖନ୍ତୁ, 12ଟା ବାଜିଲାଣି ଟାଇମ୍, ତପ ତପ ହେଲା। ସର୍ଭିସିଂ ଟାଇମ୍ ଆସିଲେ ଏମିତି ହିଁ ତପ ତପ ହେଉଛି। ତ କରିଦେବା। ଆମର କଲେଣି 20,000 ବୋଧେ ହେଇଯାଇଛି, 20,070 ଗଲାଣି। ତ ଦେଖନ୍ତୁ, ବର୍ତ୍ତମାନ ଟାଇମ୍ ହେଲାଣି 1। ଆଉ ମୋ ଡ୍ରେସ୍ ମଧ୍ୟ ଚେଞ୍ଜ କରିଦେଇଛି, କାରଣ ମୁଁ ସକାଳେ ଯାଇଥିଲି 10ଟା ବେଳେ ଖାଇ ପିଇକି। ଆଉ ମୁଁ ଗାଡ଼ି ସର୍ଭିସିଂ କରିବା ପାଇଁ କଥା ହେଉଥିଲି ତାଙ୍କ ଅଫିସରେ ଯାଇକି, ଆପଣ ତ ଦେଖିଲେ। ମାନେ 2-3 ଦିନ ପରେ କରିବି, କିନ୍ତୁ ଏବେ ଟିକେ ବୁଲିକି ଆସିଛି। ଯାଉଛି ବୋଉ ମୋର ମାମୁଁ ଘର ଟିକେ ଯାଉଛୁ, କାରଣ ଆଈ ଦେହ ଭଲ ନାହିଁ। ତ ବୋଉ କହିଲା ଯା ଯିବା ବୁଲିକି ଆସିବା। ଏବେ ଟାଇମ୍ 1 ବାଜିଲାଣି, ଖରା କେତେ ଜୋର ହେଉଛି। ତ ବାଧ୍ୟ ହେଇକି ମୁଁ ଏଇ ହ୍ୱାଇଟ୍ ସାର୍ଟଟା ପିନ୍ଧିଲି। ଏଇଟା ଖରାରେ ଗଲେ ଆଉ କିଛି ଲାଗିବନି। ତ ଚାଲନ୍ତୁ ଯିବା। ତ ଆସ। ତ ଏବେ ବାହାରିକି ଯାଉଛୁ ଆମେ ମୋର। ଖରା ମାନେ ସାଂଘାତିକ ଖରା ହେଉଛି। ବୋଉ, ଗୋଟେ କଳା ଚଷମାଟା ପିନ୍ଧିଦେବୁ, କଳା ଚଷମାଟା ପିନ୍ଧିଦେବୁ, ପିନ୍ଧିଦେବୁ ଚଷମା। ଆଉ ଗାଡ଼ିଟା ମୁଁ ବାହାରେ ରଖିଦେଇଛି, ସିଆଡ଼ୁ ସିଆଡ଼ୁ ଆଇଲି ତ ଥୋଇ ଦେଇଛି। ତ ଭାଇ ଦେଖନ୍ତୁ, ଖରା କେତେ ଜୋର, 1 ବାଜିଲାଣି ଏବେ। ଯାଇଛି ପଦା ଅଛି ଖରା। ହଁ, ପଦା ଥୋଇ ଦେଇଥିଲି ତ ମୁଁ ଆସିଲି, ସିଆଡ଼େ ଥୋଇଥିଲି। କ'ଣ ହେଇଛି ଅବସ୍ଥା? ଲଗେଇବ, ବସୁନୁ, ବସ। କ'ଣ ହେଲା? ତତିଛି। ହଉ ହଉ, ତ ଚାଲନ୍ତୁ ଯିବା। ମୁଁ ଏକାଥରେ ମାମୁଁ ଘରଟି ଦେଖେଇବି, ଆଉ କୁଆଡ଼େ କିଛି ନାହିଁ, ଏକାଥରେ ଡାଇରେକ୍ଟ ମାମୁଁ ଘରଟିକି ଯିବା ହେଲା। ଦେଖ ତ, ମୋ ଆଈ ଦିନ 2ଟା 2:30 ବାଜିଲାଣି, ଏତେବେଳେ ଯାଇ ଖାଇନି ସେ। ମୁଁ ଆସି ଏବେ ପହଞ୍ଚିଲି।
2:30 ବାଜିଲା, ଖାଇବାକୁ ଇଚ୍ଛା ହଉନି।
ଇଚ୍ଛା ତ ହଉନି।
ପାଉଟି ପାଉଟି ମୋର କ'ଣ ନ ଆଣୁଛୁ ବୋଲି କହିବୁ ନାହିଁ। ହଁ, ମୁଁ ମରିଯିବି। ମୋ ପୁଅକୁ ଟିକେ ସାହାରା ହବରେ, ପକେଟ ନାର ଖରାପ ହେଉଛି।
କାହିଁ ସେମିତି କହୁଛୁ? ଆଇ, ଉଠି ପାରୁଛୁ ଟିକେ?
ସେମିତି ଅଣ୍ଟା ପାଖ ପଇଲୁ, ଦେଖିଲୁ ଦାଣ୍ଡରେ ବଇଥିଲି, ଏମିତି ବଇଥିଲି।
ଏଇଟା
ଆଙ୍ଗୁଠି ଏଡ଼ିକି ହେଲା।
କ'ଣ ହେଲା?
ଇଞ୍ଜେକ୍ସନ ଔଷଧ ଦେଇକି ଟିକେ କମିଗଲା।
ଓହୋ।
ଆରେ ବଇଥିଲି ବା ଦାଣ୍ଡ ଫିଣ୍ଡିଆରେ, ନଉଠି ପଡ଼ିଲି ସେଠୁ ଦାଣ୍ଡକୁ।
କେଡ଼ାର ଫୁଲି ଯାଇଛି ନା?
ବୁଝିଲୁ।
ଏଇନା ପେନ୍ ହଉଛି ନା ଦରଜ ଅଛି?
ଦରଜ ଅଛି। 4-5 ଇଞ୍ଜେକ୍ସନ ଦେଲି, ମୁଁ ଯୋଡ଼ାଇ ତିନିଟା ଆଣିଲି, ସେ ଦେଇଥିଲା ଗୋଟା ପାଣି ଔଷଧ।
କୋ ମନକୁ ପଡ଼ିଗଲୁ?
ବଇଥିଲି ପା, ନଉଠି ପଇଲି ଦେଖୁଛୁ। ମୁଁ ଆଉ ଯାଉଛୁ କୁଆଡ଼େ? ତତେ ପାଟି କରୁଛି, କହୁଛି ଯାଆନି, କୁଆଡ଼େ ଯାଆନି, ପଡ଼ିକି ମରିବୁ।
ନାଇଁ, ତୁ ଯାଆନି।
ସେଇ ଘରେ ଘରେ କେତେ ବସିବି ଚିଡ଼ି ମାଡ଼ି। କାଲି ଯାଇଥିଲି ଦାଣ୍ଡକୁ, ସାନ ଅଜା କହିଲା, କାଲି ମରିବାକୁ ଆଇଲୁ ଏତିକି ବେଳୁ ଅଣସୁଧିଆ ହେବାକୁ? ମୁଁ କହିଲି, ମୁଁ ଆଉ କ'ଣ କରିବି? କେତେ ଘରେ ଚିଡ଼ି ମାଡ଼ି। ସେ କାଲି ତୋତେ ପାଟି କରିଥିଲା, ତୁ ଆସିବୁନି ଦାଣ୍ଡକୁ, ତୁ ଆଉ ତୁ ନଉଠି ପଡ଼ିବୁ। କେହି ନଥିବେ, କେତେ ତୁ ଉଠେଇବଲୁ? ତେମେ କାହିଁ ସେମିତି ନା, ତେମେ କାହିଁ ହଉଛ କେଜାଣି? ମୁଁ ତୁ ଏଇନା ପଡ଼ିଯିବୁ, ମୁଁ ଏଇନା ଡାକିବିନି ପୁଅମାନଙ୍କୁ କାହାକୁ?
ହୁଁ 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 ହୁଁ
ଏମିତି କରୁଛି, ଯାହା କରୁଛି ହବ ହବ।
ହଉ, ତ ଆସ ଖାଇବି। ଭାଇ ଦେଖ, ଇଏ ହେଲା ଦୋପରି ଘର। ଆଉ ଦୋପରି ଘରେ ଫ୍ୟାନ୍ ଲାଗିଛି ଆଉ ବହୁତ ବଢିଆ ଲାଗୁଛି। ଏତେ ଥଣ୍ଡା ଲାଗୁଛି ଏଠି, ମାନେ ଏସି ଘରଠୁ ବି 100 ଗୁଣରେ ଭଲ ଇଏ ଏସି ଘରଠୁ। ଆଉ ଦୋପରି ଘର ତ ଜାଣିଥିବେ ଆପଣମାନେ, ଆସ୍ତେ ଆସ୍ତେ ଲୋପ ପାଇଯାଉଛି, କାରଣ ଗାଁରେ କେବଳ ଏଇ ଦୋପରି ଘର ଦେଖିବାକୁ ମିଳୁଛି, ଯାହାକି ମାଟି। ଦେଖନ୍ତୁ, ମୁଁ ଦେଖାଉଛି, ଏଇଟା ମାଟି ବାଉଁଶରେ ତିଆରି ହେଇଛି ଦୋପରି। କୋଉ କାଳରେ ଘର ହେଇଛି। ଆଉ ସତରେ ବହୁତ ଥଣ୍ଡା ଲାଗୁଛି ଏଠି। ଆଉ କିଛି ଅବଶ୍ୟ ଏସି ଠାରୁ ବା କହିଲି 100 ଗୁଣ ଭଲ ଇଏ ଘର। ଆଉ ଆସ୍ତେ ଆସ୍ତେ ତ ଲୋପ ପାଇଯାଉଛି, କାରଣ ଲୋକମାନେ ସବୁ ଛାତ ଘର କରୁଛନ୍ତି, ଛାତରେ ରହିବାକୁ ପସନ୍ଦ କରୁଛନ୍ତି, ଏସିରେ ରହିବାକୁ ପସନ୍ଦ। ନାଇଁ, ଖାଇସାରିଲଣି?
ଆମେ ସବୁ ଖାଇଥାନ୍ତୁ। ପିଠା କରିଥିଲି, ମା ଆଇକି ଦେଲି। ମାମୁଁ ଖାଇକି ଗଲେ। ମଟର ତରକାରୀ କରିଥିଲି, ପୁଣି ଡାଲମା କଲି।
ମାମୁଁ ଖାଇନାହାନ୍ତି?
ହଁ, ସେ ଖାଇଥିଲେ।
ଖାଇକି ଗଲେ ନା ଡ୍ୟୁଟିରେ?
କ୍ଷୀର ପକେଇଦେବି।
କଣ?
ତେମେ
ଭାତ ନା, ମୁଁ ଖାଇବିନି, ମୁଁ ଖାଇକି ଆସିଛି ମା।
ଖାଇଦେଲି।
ନା ନା, ଖାଇବିନି। ଲୋକମାନେ ଏ ଘର ଭାଙ୍ଗି ଛାତ ଘର କରିବା ବସିଲେ, କିନ୍ତୁ ତାର ମହତ୍ଵ କେହି ବୁଝିପାରୁନାହାନ୍ତି। ବହୁତ ବଢିଆ ଥଣ୍ଡା ହଉଛି ଏ ଘର। ମୁଁ ଆସି ଟିକେ ଶୋଇଛି, ସତରେ ଝାଳ ନାହିଁ, କିଛି ନାହିଁ, ଟିକେ ଫ୍ୟାନ୍ ଲାଗିଛି ଦେଖନ୍ତୁ, ଆଉ ଶୋଇଛି, ବହୁତ ବଢିଆ ଲାଗୁଛି, ଶାନ୍ତି। ମାଇଁ ଆମର ଖାଇବାକୁ ଦେଇଛନ୍ତି ମତେ, ମାଇଁକି ବହୁତ ବହୁତ ଧନ୍ୟବାଦ। ଆଉ ଦେଖନ୍ତୁ ବଢିଆ ଏଠି କ୍ଷୀର, ଗରମ କ୍ଷୀର ଆଉ ଡାଲମା ଆଉ ପିଠା। ଆଠୁ ଆଉ ବଢିଆ ଖାଦ୍ୟ କ'ଣ ହେଇପାରେ କହିଲ? ଓହୋ, ମସ୍ତ ଖାଦ୍ୟ। ଆକୁ ଖାଇକି ଏନ୍ଜୟ କରିବା ଆମେ। ବର୍ତ୍ତମାନ ଦେଖନ୍ତୁ ଖାଇବା ସରିଲା। ଆଉ ମାଇଁକି ବହୁତ ବହୁତ ଧନ୍ୟବାଦ, ଯାହା ହଉ ମାଇଁକି ଦେଲେ ଆଉ ବଢିଆ ଖାଇବା ରେଡ଼ି, ଖାଇଦେଲେ। ଏବେ ଯିବା ଘରକୁ। ତ ଚାଲନ୍ତୁ, ମାଇଁ ଆମ ପାଇଁ ତରକାରୀ କରିଥିଲେ, ଖୁସି ଲାଗିଲା। ଭାଇ, ଆମେ ଯାଉଛୁ।
ଆଣିବ କି ନା ଆଣିବ ତୁମେ ଯାତ୍ରାକୁ ଆଣିବ କି ନା ଆଣିବ?
ମାଇଁ, ଯାଉଛୁ। ହଁ, ଯାଉଛୁ, ଆସିବୁ, ଯାତ୍ରାକୁ ଆସିବୁ ହେଲା। ଯାଉଛୁ, ଆଚ୍ଛା।
ଯାଉନୁ ଘରକୁ, ସେଇଠି ବଇଛି। କିଏ କରୁଛି? କାହିଁକି?
ପଡୁଛୁ, ମରିବୁ ସେମିତି।
ହଉ ଯେ, ବସୁ ବସୁ। ତ ଚାଲ, ଏବେ ଯିବା ଆମେ, ବହୁତ ଟାଇମ୍ ହେଇଗଲାଣି। ଦେଖନ୍ତୁ, 4:30 ହେଲାଣି, ଘରେ ପହଞ୍ଚିଲେ 5ଟା ହେଇଯିବ। ବର୍ତ୍ତମାନ ଦେଖନ୍ତୁ, ଆମେ ଘରେ ଆସି ପହଞ୍ଚିଲୁ। ଏଠି ବାହାରିଥିଲୁ 4:30ରେ, ଏଠି 5ଟାରେ ଆସି ପହଞ୍ଚିଗଲୁ। ତ ଚାଲନ୍ତୁ ଯିବା, ମୁଁ ଆପଣଙ୍କୁ ଦେଖେଇବି ଆଗକୁ। ଭିଡ଼ିଓ କଣ୍ଟିନ୍ୟୁ କରିଥାନ୍ତୁ। ପନିର ଟିକେ ଆଣିଲି ଆଉ ସୋୟାବିନ୍ ଟିକେ ଆଣିଛି।
ସେଇଥିରେ ପକେଇ ତରକାରୀ କରିଦେବି।
ଦେଖନ୍ତୁ, ଆଉ ଆମେ ଯାଇଥିଲୁ ମାମୁଁ ଘରୁ। ମାମୁଁ ଘରୁ ଆସିଲା ପରେ ଆଉ ମୁଁ ଏବେ ଯାଇଥିଲି ଟିକେ, ଆମର ଜିନିଷ ନଥିଲା, ସୋୟାବିନ୍ ନଥିଲା ଘରେ। ଆଉ ବୋଉ କହିଲା ଟିକେ ପନିର ଆଣେ ଆଜି, କାଲି ତ ଶନିବାର ଅଛି, କହିଲେ ପନିର ଖାଇବା। ତ ଛୋଟ ସୋୟାବିନ୍ଟା ଏଟା।
ଭଲ, ଇଏ ଗୁନି ଗୁନି ମାନେ ଇଏ ଭଲ। ଇଏ ମତେ ଭଲ ଲାଗେ।
ଏଟା ଭଲ ନା? ତ ଆପଣମାନେ ଦେଖିଲେ, ଯାଇଥିଲି ଟିକେ ଏଇଠି ଟିକେ ଦୁଇଟା ମେଡ଼ିସିନ ଆଣିଲି ଆଉ ପନିର ଟିକେ ଆଣିଲି ଆଉ ଇଏ ସୋୟାବିନ୍ ଟିକେ ନେଇକି ଆସିଲି। ତ ଦିନ ସାରା ଭିଡ଼ିଓ ତ ଆପଣମାନେ ଦେଖିଲେ, ମାମୁଁ ଘର ଯାଇଥିଲେ, ବୁଲାବୁଲି କଲି ଦିନ ସାରା। ଆଉ ମୋର ଏବେ ସମୟ ହେଲାଣି ରାତି 8ଟା ବାଜିଲାଣି। ଆଉ ମୁଁ ଭିଡ଼ିଓ ଏଡ଼ିଟିଂ କରିବି। ଆପଣମାନେ ଜାଣିଥିବେ, ଏଡ଼ିଟିଂ ମିନିମମ୍ 2-3 ଘଣ୍ଟା ଟାଇମ୍ ଲାଗେ, 10 ମିନିଟ୍ ହଉ 15 ମିନିଟ୍ ହଉ ଭିଡ଼ିଓ ତ ଏଡ଼ିଟିଂ। ତ ଭିଡ଼ିଓଟା ମୁଁ ଏଇଠି ରଖୁଛି। କେମିତି ଲାଗିଲା ଆଜିର ଭିଡ଼ିଓଟା କହିବି। ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ। ସବସ୍କ୍ରାଇବ୍ କରିନିଅନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ରଖିଲି,